ରୁମ୍ରେ ପାଚିକା ସଂଘର ବିକ୍ଷୋଭ। ତେବେ କାନ୍ଦି କାନ୍ଦି କ୍ଷୋଭ ପ୍ରକାଶ କରିଛନ୍ତି ସେମାନେ। ପାଚିକା ସଂଘ ପକ୍ଷରୁ କାନ୍ଦି କାନ୍ଦି କହିଛନ୍ତି କି 1400 ଟଙ୍କାରେ କେମିତି ଚଳିବୁ? କହିଛନ୍ତି ଆମକୁ କୁଶଳୀ ଶ୍ରମିକ ଭଳି ଦରମା ଦିଆଯାଉ, ଆମ ପେଟ ପୋଡ଼ିଯାଉଥିବାରୁ ଆମେ ରାସ୍ତାରେ ପଡ଼ି ରହୁଛୁ। ଅତି କ୍ଷୋଭର ସହିତ ପାଚିକା ମହିଳାମାନେ କହିଛନ୍ତି ଏବଂ ପାଚିକା ସଂଘ ପକ୍ଷରୁ ସ୍କୁଲର ପିଲାମାନଙ୍କୁ ସେମାନେ ନିଜ ପିଲା ଭଳି ଦେଖି ଆସିଛନ୍ତି। ଦାବି ପୂରଣ ନ ହେବା ଯାଏ ରାଜଧାନୀ ଛାଡ଼ିବୁନି। ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ସେମାନଙ୍କର କୌଣସି ଲାଭ ମିଳୁନି, କୌଣସି ସୁଫଳ ମିଳିପାରୁନାହିଁ ଏବଂ ଆଉ ସଚିବ ମନ୍ତ୍ରୀଙ୍କୁ ଜଣାଇବାର ପ୍ରତିଶ୍ରୁତି ଦେଇଥିବା କହିଛି ସଂଘ। ହକ୍ ପାଇଁ ରାଜଧାନୀରେ ଯେହେତୁ ଗର୍ଜୁଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା ସଂଘ, ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ବୃଦ୍ଧି, 12 ମାସର ବେତନ ପ୍ରଦାନ, ପେନ୍ସନ ଲାଗୁ କରିବା ଦାବିରେ ବିକ୍ଷୋଭ କରିଛନ୍ତି ପାଚିକା ସଂଘ। ଦିନ ମଜୁରିଆଠୁ ବି ଦରମା କମ୍, ଚଳିବୁ କେମିତି, ଏମିତି କିଛି ନାରା ଦେଇ ଧାରଣାରେ ବସିଛନ୍ତି ହଜାର ହଜାର ପାଚିକା। ମାସକୁ 1400 ଟଙ୍କା ଦରମା ଦିଆଯାଉଥିବା ବେଳେ ଏହା ଗୋଟିଏ ଦିନର ମଜୁରୀଠାରୁ ମଧ୍ୟ ନ୍ୟୁନ ବୋଲି ଅଭିଯୋଗ କରିଛନ୍ତି ପାଚିକା।
ଏଇ ବର୍ଷେ ଆଗରୁ ଯେତେବେଳେ ମୋ ସ୍ୱାମୀଙ୍କର ଗୋଡ଼ ଭାଙ୍ଗିଲା, ମୁଁ ଏମିତି ଯାଇକି ମାନେ ନିଜକୁ ନିଜ ମନ ଭାବି ମୁଁ ଏମିତି ସ୍କୁଲରେ ଗୋଟେ କାମ କରିନି ଯେ 1400 ଟଙ୍କାରେ ମୁଁ ତାଙ୍କୁ ଟିକେ ଭଲ ବି ଗୋଟେ ହସ୍ପିଟାଲ ବି ପହଞ୍ଚେଇ ପାରିନି, ନେଇକି ବାରିପଦା ହସ୍ପିଟାଲରେ ପକେଇନି ସେଠି।
ଆଚ୍ଛା, ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି ଯେ 2 ଦିନ ହେଲା ଆପଣଙ୍କର ପ୍ରୋଟେଷ୍ଟ ଚାଲିଛି, ଯୋଉ ଦୈନିକ ଖର୍ଚ୍ଚ ଆପଣଙ୍କର ହେଉଛି, କେମିତି ଆପଣ ତାକୁ ମ୍ୟାନେଜ କରୁଛନ୍ତି?
ଆଜ୍ଞା।
ପରିବାର 1400 ଟଙ୍କାରେ କେମିତି ତାକୁ ଚଳାଉଛନ୍ତି ଆପଣ?
କିସ କରିବା, ସେଇ 1400 ଟଙ୍କା ହେଲାକୁ ଟାଙ୍କି ଗୋଟେ ଘିନି ହେଲାକୁ 1200 ଟଙ୍କା ହେଉଛୁ। ଗୋଟେ ଏମିତି ଗୋଟେ ଛୁଆମାନଙ୍କୁ ଦିଅ ନା ଗୋଟେ ଭଲ ସ୍କୁଲରେ ପଢେଇ ପାରୁଛେ ନା ଭଲ କଲେଜରେ ପଢେଇ ପାରୁଛେ ନା ସେମିତି ଆମେ ଯେ ଯାଉଛେ 10ଟା ବେଳେ ଆସୁଛେ 3ଟା ବେଳେ, 3ଟା ବେଳେ ଆସିକି ଆମେ କେଇଠୁ କିସ କାମ କରିବା?
ଆଚ୍ଛା, ଭାବପ୍ରବଣ ହୋଇପଡ଼ୁଥିଲେ, ଆଖିରେ ଲୁହ ଆସୁଛି ଯାଉଥିଲା, ପରିବାର କଥା କହୁଥିଲେ, କିନ୍ତୁ ସ୍କୁଲ କଥା ଆପଣ କହୁଥିଲେ ମନେ ପଡ଼ୁଥିଲା। ଯେତେବେଳେ ଆଜି ଯାଇପାରୁନାହାନ୍ତି ସ୍କୁଲକୁ ଏବଂ ଏଠି ଆସିକି ପ୍ରତିବାଦ କରୁଛନ୍ତି, ଏଠି ରାତିଦିନ ଅଧିଆ ପଡ଼ିକି ରହିଛନ୍ତି, ବର୍ତ୍ତମାନ ଦାବି ଦୋହରାଉଛନ୍ତି, ତେଣୁ ତା ଭିତରେ ସ୍କୁଲ କଥା ମନେ ପଡ଼ୁଛି। ଆପଣ ଯଦି ମା କଥା କହୁଛନ୍ତି ଏବଂ ମାର ଦାୟିତ୍ୱ ନିର୍ବାହ କରୁଛନ୍ତି, ତେଣୁ ସ୍କୁଲରେ ଅନ୍ୟମାନେ ରୋଷେଇ କରୁଛନ୍ତି, ପିଲାଙ୍କ କଥା ଆପଣଙ୍କର ମନେ ପଡ଼ୁନି?
ମନେ ପଡୁଛୁ, ମନେ ପଡୁନି ବି କିସ କରିବା, ଆମ ଦାବି ପୂରଣ ହଉନି। ଯଦି ଦାବିଟା ପୂରଣ କରିଦିଅନ୍ତେ ଆମେ ଏତେବେଳକୁ ପଳେଇ ଯାଆନ୍ତେନି। ଯାଇକି ଆମ ଘରେ ଆମେ ବି ଛୁଆମାନଙ୍କୁ ଛାଡ଼ିକି, 4ଟା ଛୁଆ ଛାଡ଼ିକି ଆମେ ଆସିକି ଦାଣ୍ଡ ରାଜରାସ୍ତାରେ ମଶା ଡାଁସରେ ଆମେ ପଡୁଛୁ, ଆମେ ତ କଷ୍ଟ ହଉନି। ଡେଙ୍ଗୁ ମାନେ ଏଇ ଯେ ସବୁ ଶୁଣା ହଉଛି ଯେ ବଡ଼ ବଡ଼ ଲେଖିଦେଇଛି ଡେଙ୍ଗୁ ବି ମାନେ ଆସୁଛନ୍ତି, ମାନେ ଭୁବନେଶ୍ୱରରେ ଡେଙ୍ଗୁ ସବୁ କାମୁଡୁଛନ୍ତି, ତଥାପି ଆମେ ମଶା ଡାଁସରେ ଆମେ ପଡ଼ିଛୁ। ଆମ ଯଦି ଦାବି ପୂରଣ ନ ହବ ଆମେ ଏମିତି ପଡ଼ିବୁ, ଆଉ କେତେ ଯିବା ଆସିବା କେତେ କରିବୁ, ସେଥିପାଇଁ ଆମେ ପଡ଼ିକି ରହିଛୁ।
ଆଚ୍ଛା, ପିଲାମାନେ ଆପଣଙ୍କୁ କେହି ଫୋନ୍ କରୁନାହାନ୍ତି? ସ୍କୁଲ ପିଲାମାନେ କ'ଣ କହୁଛନ୍ତି?
କରୁଛନ୍ତି, ଫୋନ କରନ୍ତି, ଦିଦି ବି ଫୋନ କରନ୍ତି, ସାର୍ ବି, ଏ ଛୁଆମାନେ ବି ଫୋନ କରନ୍ତି, ଦିଦି ବି କୁହନ୍ତି ଛୁଆମାନେ ବଡ଼ ଖୋଜୁଛନ୍ତି ତୁମତେ। ଆଉ କିସ କରିବ, ମନ କଷ୍ଟ କରିକି ଆଉ ସେ ଆଉ କିସ ଆମେ ମାନେ ବେତନଟି ଭୁବନେଶ୍ୱର ତ ପାଖ ରାସ୍ତା ନେଇକି ତ ଯାଇକି ରୋଷେଇ କରିକି ଆସିପାରିବା, ଯା ଆସିକି ତ ଅଛ ଆଉ କିସ କରିବା। ଯଦି ଆମ ଦାବିଟା ଟିକେ ଶୀଘ୍ର ପୂରଣ ଯଦି କରିଦେବେ ତାହେଲେ ଆମେ ପଳେଇ ଯାଇକି ଆମେ ପରଦିନ ଯାଇକି ହେଲେ ବି ରୋଷେଇ କରିପାରିବୁ।
ଆଚ୍ଛା, ସ୍କୁଲର ପିଲାମାନେ ଆପଣଙ୍କୁ ଫୋନ୍ କରିକି କ'ଣ କୁହନ୍ତି?
ଆମେ ଧର ଆମେ ଯେତେବେଳେ ରୋଷେଇ କରିକି ଗୋଟେ ଆମର ଗୋଟେ ଏତେ ସ୍ନେହ ମମତା, ଆମେ ଖାଇବାରେ ଯେତିକି ଆନନ୍ଦିତ ନ ପାଉ, ଆମେ ଛୁଆମାନଙ୍କୁ ଯେତେବେଳେ ଆମେ ଛୁଆମାନଙ୍କୁ ବାଢ଼ି ଦଉ, ଛୁଆମାନଙ୍କ ସହିତ କହିବେ ଭାଉଜ ଆଜି ତରକାରୀଟା ବହୁତ ଭଲ ହେଇଛି, ସେ ସେତିକି ଯେ କୁହନ୍ତି ଆମ ମନଟା ପୁରିଗଲା ରକମ ଥାଏ। ହାଇ ଆଳୁ ଦିଅ, କିଏ କହିବ ଝୋଳ ଦିଅ, କିଏ କହିବ ଲୁଣ ଦିଅ, କିଏ କହିବ ଭାତ ଦିଅ, ତଥାପି ଆମେ କିଛି ନ କହିକି ଛୁଆମାନଙ୍କୁ ଆମେ ଭଲସେ ବସେଇକି ବାଢ଼ି ଦଉ।
ଆଜି କିନ୍ତୁ ଆପଣ ରାଜରାସ୍ତାକୁ ଆସିଛନ୍ତି।
ଆଜି ଆମେ ସେଇ ଦରମା।